ସୁନା, ମୋ ଗେଲୁ, ମୋ ଚମ୍ପୁ, ଏ ଗେଡୁ, ଏମିତି ଯାଉଛି। ଏଇ, ସେମିତି ନାଇଁ। କିରେ, ଘର କଥା କୋଉ ସ୍ୱାମୀ ଯେମିତି କଳି ଝଗଡ଼ା ନାହିଁ, ସେମିତି ଆମ ଭିତରେ ବଡ଼ ମନାନ୍ତର ମତାନ୍ତର ହେଇଛି। ମଲା ପଳେଇବା, ସମାଧାନ ହେଇଯିବ ଟିକେ।
କଣ ଅଜବ ପ୍ରକାର ମଣିଷ ତମେ କହିଲ?
କଣ ହେଇଛି?
ତମେ ଜାଣିପାରୁନ କି?
କଣ?
ଥରେ ଥରେ କହିଲେ ଯିବିନି ବୋଲି, କାହିଁ ମୋ ପଛରେ ପଡିଛ?
ତୁ କଣ ଭଲରେ ଯିବୁ? ତୋ ହାତ ଧରି ଘୋଷାରି ଘୋଷାରି ନେଇଯିବି, ଚାଲ।
କଣ?
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ବାବୁରେ, ସମାଧାନ ତ କରିପାରିବ ନାହିଁ, ଷଣ୍ଢ କାହିଁ ପୁରେଇଲ? କି ଭଉଣୀ? କାହା ଭଉଣୀ? ତମ ଭଉଣୀ ଥିଲା, ହେଲେ ଯୋଉଦିନଠୁ ମୋ ନାଁରେ ଶଙ୍ଖା ପିନ୍ଧିଲା, ମଥାରେ ସିନ୍ଦୁର ପିନ୍ଧିଲା, ଗଲା। ତା ଆଧାର କାର୍ଡରେ ମୋ ନାଁ ଚଢିଗଲା, ସେ ମୋର ହେଇଗଲା। ବୁଝିଲ?
ପାଗଳଟା ନା କଣ?
ପାଗଳାମି ଦେଖିଲଣି କୋଉଠି ରେ ପୁଅ? ଦେଖ, ଏଇ ଯିବୁ ନା ନାହିଁ?
ମୁଁ ଯିବିନି।
ଯିବୁ ନା ନାହିଁ?
ଯିବିନି ସେଠିକି।
ରାଜବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ?
ତାପରେ ବି କହୁଛ ଏଇଟା ସାହସ? ଏଇଟା ଦୁଃସାହସ। ଏଇଟା ଥିଲା ଟ୍ରେଲର। ଯଦି ଆପଣ ଭଲରେ ନ ଯିବ, ଜୋତା ଖୋଲିକି ଯିବୁ। ହେଇ, ଯିବୁ ନା ନାହିଁ? ଯିବୁ ନା ନାହିଁ?
ଯିବିନି ମୁଁ।
ହଁ, ମାଇଲୁ। ହେଇ, ମାଇଲୁ ମାଇବା।
ମାର ଭାଇ।
ଇରେ ପଚାରୁଛୁ କଣ? ପୁଣି ମାରୁଛୁ? ଇରେ ମାରୁଛୁ? ଇରେ କଣ? ନାଁଟା ତାହେଲେ ମୁନା। ଭଲ ମାଇଲ। ହେଲେ ତୋର ସେ ମାଡ଼ଟା ମୋ ମନର ଲେନ୍ସରେ ଗୋଟେ ଗାର ପଡ଼ି ରହିଗଲା ମୁନା। ଏବେ ଶାଗୁଣା ତୋତେ ଖୁମ୍ପିବ। ଦେଖୁଛୁ ଶାଗୁଣାର ଥଣ୍ଟକୁ?
ଏ, କଣ ହେଇଛି? ମୋ ଘରେ ପାଟି ଶୁଭୁଛି, ମୋ ଘରକୁ କିଏ ଆଇଛି? କଣ ହୋ ହଲ୍ଲା ଶୁଭୁଛି ଭାଇ? ଏ ରାଜବାବୁ, ରାଜବାବୁ, ତମ ହାତ କଣ ଛୁରୀ କାଟ ମାରିଦବ ନା କଣ?
ଏଇ ଶୁଆ ଛପ, ତୋ ପୁଅ ମୋ ମୁଣ୍ଡକୁ ଡାଲମା କରିଛି।
କଣ କରିଛି?
ପଚାରୁଛୁ କଣ କରିଛି?
ରୁହ, କଣ ଏମିତି ମାରିଦବ ଖାଲି? ଏଇ ମା କ୍ରିଷ୍ଣା, ଏ ରାଜ କାହାକୁ ମାରିବାକୁ କହୁଛନ୍ତି?
ବାପା, ଏ ମଣିଷ ମୋ ହାତ କାଟି ଦେଇଛି, ମତେ ମେଡିକାଲ ନେଇକି ଚାଲ।
ଏ ରାଜ, ମୋ ପୁଅ ହାତ କାଟି ଦେଇଛ।
ତା ବେଳା ଭଲ, ତା ବେକଟା କାଟି ନେଇ କହ।
ଖାଲି ମେଡିକାଲ କାହିଁକି? ଆମେ ଥାନାକୁ ଯିବା। ଚାଲ ବାପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦେବୁ।
ତୁମ ଶାଳୀ ନା ମା କାଳୀ? କାହିଁକି ମୋ ପଛରେ ପଡ଼ିଛୁ? କାହିଁକି ତୋ ଭଉଣୀ କିଛି କହୁଛୁ? ଥାନାକୁ ଯିବା, ସାକ୍ଷୀ ଦେବା। ତୋର ଟିକେ ମୋ ଉପରେ ଆଂଶିକ ଲୋଭ ରହୁଛି। ଜମା ତୋ ଭଉଣୀ ସାଙ୍ଗେ ବାଜେ କଥା କରିବୁ। ଏଇ, ଭଲରେ କହୁଛି, ଥାନାକୁ ଯିବୁନି, ମୋ ନାଁରେ ସାକ୍ଷୀ ଦେବୁନି, କଥାଟା କିଛି ଭଲ ହବନି।
ମୁଁ ଅଳ୍ପ ଯିବି।
କଣ?
ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦବ, ମୋ ଭଉଣୀକି ମାରିବ, ମୁଁ ସହିବି?
ମୁଁ ମେଡିକାଲ।
ମୁଁ ତମ ନାଁରେ ସାକ୍ଷୀ ଦେବି। ଚାଲ ଭାଇ, ଥାନାକୁ ଯିବା, ଚାଲ।
ତୁ ଶୁଣିବୁ?
ଚାଲ କୃଷ୍ଣା।
କୃଷ୍ଣା, କୃଷ୍ଣା, ମୋ କଥା ଟିକେ ଶୁଣ। କୃଷ୍ଣା।
ବାପା, ଯିବ।
ଏ କୃଷ୍ଣା, ତୋ ଟିଉସନ ନା ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସେପଟକୁ ପକେଇଦବୁ, ଏଇଠି, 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 ଏଇଠି।
କଣ କବାଡି ଖେଳିବ ନା କଣ? ଇଏ କଣ ହଉଛି?
ଗୋଟିଏ ପାଦ ଥାନା ଆଡ଼କୁ ପକେଇଦବୁ, ହେଇଛି, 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 ନିଜକୁ ନିଜେ ଶେଷ କରିଦେବି। ଆରେ ମରିଯିବି ଆଉ କଣ? ଏଇ ମଲି ରେ, ମଲି।
ସେ କିଛି କରିବନି, ତୁ ଟେନସନ।
କଟିଲା, କଟିଲା, ମଲି, କଟିଲା। କିଏ ବଞ୍ଚେଇଲା? ନେ ପଚାର, କିଏ ବଞ୍ଚେଇଲା କହୁନୁ? ମୁଁ ସିଦ୍ଧାନ୍ତ ମହାପାତ୍ର, ସେ ରଚନା ବାନାର୍ଜୀ। ଏଇ ବୁଝିବେ, ଏଇ ଥାନାକୁ ଯିବୁନୁ, ମୋ ନାଁରେ ସାକ୍ଷୀ ଦେବୁନୁ, ମୋ ଦେହ ଦେଖିଲି ଭଉଣୀର ହସଟା କୋଟିଏ ଟଙ୍କା।
ଅପା, ତୁ ପରା ତୋ ଶାଶୁ ଘରୁ ଫେରିବୁନି ବୋଲି ନିଷ୍ପତ୍ତି ନେଇସାରିଛୁ ଅପା। ପୁଣି ତାଙ୍କ ଆତ୍ମହତ୍ୟା କଥା ତୋ କଥା କାହିଁ କରିଦେଇଗଲା? ଆଲୋ ଏଇ ଅପା, ଏଇ, ତୁ ଚୁପ୍ ହେଇଯା ଲୋ ଅପା। ତୁ ଯଦି ଚୁପ୍ ହେଇ ରହିବୁ, ତାହେଲେ କ୍ରାଇମ୍ କରିଥିବା ଲୋକ କେବେ ଶାନ୍ତି ପାଇପାରିବ। ଆରେ ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
କଥାଟା ବୁଝୁନୁ? ଆଉ ସ୍ୱାମୀଟାକୁ କେମିତି ଥାନାକୁ?
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ଦେଖିଛୁ।
ଖାଇବାକୁ ଦଉଛନ୍ତି।
ତମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଯିବୁ। ହଁ, ଶେଷରେ ଆମେ ଚୁପ୍ ହେଇଯିବୁ ଆଉ କଣ?
ଏଇ ସାଙ୍ଗେ ସାଙ୍ଗେ ବଦଳିଗଲୁ। ଏ ଭାଇଟା ନିଜର ହେଲାନି, ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ଅହି ସୁଲେଖଣି ସେ ମଶାଣିକୁ ଯିବ, ଅହି ଡେଙ୍ଗୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୋ କୋକେଇ ଉପରେ ଶୋଇଥିବେ, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜ ଆଗରୁ ମୋର ମରଣ ହେଇଯାଉ। ଆଜି ତ ମୋ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଆଉ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି?
ମୁଁ ନାଟକ କରୁନି।
କାହିଁକି ମୋ ଘରେ ନାଟକ କରୁଥିଲୁ? ଯଦି ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ କଣ ପୁଅକୁ ଫେରି ପାଇଥାନ୍ତି? ବାହାର ମୋ ଘରୁ, ବାହାର ଯା କହୁଥିଲି। ତୋ ମୁହଁ ଦେଖିବାକୁ ଚାହେଁନି, ବାହାର ମୋ ଘରୁ।
ସେମିତି କଣ କହୁଛ ବାପା? ମୁଁ ତମମାନଙ୍କୁ ଛାଡ଼ି କଣ ବଞ୍ଚି ପାରିବିନି? ତମେ ଚାଲିଯିବ କଣ?
ଏ ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ଆଜି ସମ୍ପର୍କ ବଦଳିଗଲା। ମୁଁ ତ ବାପା ନୁହଁ କି ତମ ଝିଅ ନୁହଁ।
ନାହିଁ ବାପା।
ଆଜିଠୁ ଆମେ ସମସ୍ତେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ ଆମ ସମସ୍ତଙ୍କ ପାଇଁ ଟିକେ ପିତା ପାଣି ପାଇଦେବୁ।
ନାଇଁ ବାପା, ଏତେ ବଡ଼ ଶାସ୍ତି ମତେ ଦିଅନି, ମୁଁ ସହି ପାରିବିନି ବାପା। ବରଂ ଠାକୁରଙ୍କୁ ଡାକ ବାପା, ଏ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ।
ଏ ତୋ ଭଳି ଝିଅ ମରିଗଲେ ମୋ ଆଖି ଟୋପେ ଲୁହ ଝରିବନି। କାହିଁକି ଲୁହ ଝରିବ? ତୋ ପାଇଁ ପରା ରାଜ ମୋ ପୁଅ ହାତ କାଟିଦେଲା। କାହିଁକି ଲୁହ ଝରିବ? ବାହାର ଯା ମୋ ଘରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି? ତମେ ଦିନେ ପ୍ରଶଂସାରେ ପୋତି ପକାଉଥିଲ ବାପା, କହୁଥିଲ, "କ୍ରିଷ୍ଣା, ତୁ ମୋ ଘରର ଲକ୍ଷ୍ମୀ। ସକାଳୁ ଉଠି ତୋ ମୁହଁ ଚାହିଁଦେଲେ ମତେ ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁ ଚାହିଁଲା ପରି ଲାଗେ।" ଆଜି ସେଇ ଝିଅର ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି ବାପା? ହଁ, ଘୃଣା ଲାଗିବନି ବା କେମିତି? ମୁଁ ପରା ତମକୁ ମଦ ପିଇବାକୁ ଆଉ ଟଙ୍କା ଦଉନି, କାହିଁକି ଘୃଣା ଲାଗିବ?
ଏ କାହିଁ ମତେ ବିରକ୍ତ କରୁଛୁ? ମୋ କଥା ଗୋଡ଼ ତଳ ଶୁଣି ତୋ ଘରୁ ବାହାରିଯିବୁ ନା କଣ?
ନାହିଁ ବାପା।
ଆଉ ଯାଉନି ଘରୁ ବାହାରି।
ତମେ ସେମିତି କରନି। ତମେ ପରା ମୋ ପାଇଁ କଥା କୁହ ଠାକୁର। ତମେ କହିଲନି ମାନେ ମୁଁ ଚାଲିଯିବି ବାପା, ଏ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି। କିନ୍ତୁ ଗୋଟାଏ କଥା ମନେ ରଖିଥବ ବାପା, ମୁଁ ଯଦି କେବେ ମରିଯାଏ, ମୋ ମଲା ମୁହଁ ତମେ ଦେଖିବାକୁ ଚାହ କି ନ ଚାହ, ଏଇଠି ରହି ମୋ ପାଇଁ ଦିଟୋପା ଲୁହ ଗଡ଼େଇଦବ।
ତୋ ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏ ଝିଅ, ଘର ଭିତରେ ଯିବୁ, କୁଆଡ଼େ ଯିବୁନି। ମୋ ଭାଇକି ନେଇ ମେଡିକାଲ ଯାଉଛି, ତା ହାତଟା ସିଲେଇ କରିବି, ତାପରେ ଯୋଉ କଥା। ଯା ଘର ଭିତରେ ଯା।
ବାବା, କଥା ଟିକେ ଶୁଣ।
ଏ ମୁନା, ମେଡିକାଲ ଚାଲ।
ଏ ରୂପା, ବୁଝ ଲୋ, ରୂପା।
ଇସ୍ମାର୍ଟ ଶଙ୍କର, ମୁନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯିବୁ, ସୁବିଧା ହବ।
ତମେ ସିନା ମତେ ଏ ଘରୁ ବାହାରି ଯିବାକୁ କହିଲ ବାପା, ମୁଁ ତମର କେହି ନୁହଁ, କିଛି ନୁହଁ କହି ଘରୁ ମତେ ତଡ଼ିଦେଲ। ହେଲେ ତମେ ବୁଝିପାରିଲନି ବାପା, ମୁଁ କାହିଁକି ଚୁପ୍ ରହିବାକୁ କହିଲି। ଦିନ ଆସିବ ବାପା, ତମେ ସବୁ କିଛି ବୁଝିପାରିବ। ଆଉ ସେଦିନ ଝିଅ ଝିଅ ହେଇ ତମେ ପାଗଳ ହେଇ ବୁଲିବ। ସବୁଠାରୁ ବେଶୀ ଝୁରି ହବ ତମେ ମତେ ବାପା।
ବାଇଆ ନା କଣ? ନାଇଣ୍ଟିଟା ମାରିବ, ତମକୁ ବି ଭୁଲିଯିବ। ହେଇ, ତୋ ବୋପା ଘର କବାଟ ସବୁଦିନ ପାଇଁ ବନ୍ଦ ହେଇଗଲା, ବର୍ତ୍ତମାନ ରହିବୁ କୋଉଠି? ମୋ ମୁହଁଟା କଣ ଦକ୍ଷିଣ ମୁହାଁ ଧରୁଛୁ, ହାମୁ କରିବୁ କଣ କହୁନୁ ମତେ?
ଏ ରାଜ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ତ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି।
ଏଇଟା ଗାଡ଼ିରେ ଚେଞ୍ଜ କଲ ବୋଧେ?
ଗାଡ଼ିରେ ବସି ବସି ବୋର ଲାଗିଲା ତ ଆସିବାକୁ ବାଧ୍ୟ ହେଲି।
ଓ। ବେଶ ହେଇଗଲ। ଆରେ ଏସି ଅନ୍ କଲନି, ନହେଲେ ଜୋମାଟୋରୁ ପିଜା ଅର୍ଡର କରି ଖାଇଲନି।
ଶୀତ ଲାଗୁଛି, ଏସି।
ମାଇ ଗଡ୍!
ଏମିତି ଭୁଲିଗଲେ ଆମ ସଂସାର ନଈରେ ଜୀବନ ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବନି?
ଆଉ ଆଉ ଆଉ
ଏଇ ଯେମିତି ମ୍ୟାଡମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
ମାଡାମଙ୍କ ହୋଲି ଡଙ୍ଗାକୁ ତିମି ମାଛ ଖାଇଗଲା।
ତିମି ମାଛ।
ଆଉ କଣ ଅଛି? ଏଠିକି ଆସ। ଏଇ କ୍ରିଷ୍ଣା, ଶନିକି ତମ ଘରେ ଦେଖି ଆଶ୍ଚର୍ଯ୍ୟ ହଉଛ କି?
ଆଶ୍ଚର୍ଯ୍ୟ ଭଳି କିଛି ନାହିଁ। ସୋନିର ମୋର ସମ୍ପର୍କ ହାରାହାରି କରୋନା ଆଗରୁ, ହଁ, 3.5 ବର୍ଷ, 4 ବର୍ଷ ହବ ଆମ ସମ୍ପର୍କ। ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ତୁରୁ ତୁରୁ ସୋନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘରର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତେ।
ଚାନ୍ସ ନାହିଁ, ଚାନ୍ସ।
ରାଇଟ୍। ସେଇଥିପାଇଁ ସଦର ଦରଜା ଭୁଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି। ଏବେ ରାଜ କେବଳ ମୋର।
ଭୁଲ କହିଲୁ ସୋନି, ତୁ ଏକଦମ ଭୁଲ କହିଲୁ।
ଠିକଟା କଣ କହ?
ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ।
କାହିଁ?
କାହିଁକି ନା ତୁ ଯୋଉ ରୂପ ରଙ୍ଗର ଲୋଭ ଦେଖେଇ ରାଜକୁ ନିଜର କରିଛୁ, ଦିନେ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡ଼ିଯିବ, ଯୌବନ ହଜିଯିବ। ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ। ମୋ କଥା ଏଯାଏଁ ସରିନି।
କହ।
ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଲୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କହୁନ, କହୁନ, ଏଇ ଏଇ, କହୁନ।
ତୁମେ ଜାଣିନ?
ନା, ଜାଣିନି, କହୁନ।
ୟାରି ପରି ବେଡ୍ ପାର୍ଟନର ମାନେ। ଆଉ ସଦର ଦରଜା ଦେଇ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେ, ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ।
ଜାନୁ।
ସେ କଥା ବି ମୁଁ ଜାଣେ।
ଆରେ।
କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉଦିନ ଉଠୁଛି। Mind it, mind it, mind it.
ଏଇ, କଣ କଲେ? ଆସୁ ଦେଖ, ତୋର ପଡେ ତ। ସରି ସରି, ମୋ ହାତରେ ଛିଡ଼ିଲା। ଏଇ, ଏଇ! ମୋ ହାତରେ ଧର୍ମ ଲାଗୁଛି, ବଞ୍ଚିଗଲା।
ମୁଁ ହାତ ଧରିନି, କିଏ ଧରିଛି ଦେଖିଲ?
ପ୍ରେମଟା ଏମିତି କେତେ ନାଚି ଯାଉଛି ଜାଣିବୁ?
ଏତେ ଅଭିନୟ କୋଉଠୁ ଆସୁଛି?
କୋଉ କଥାଟା କହିଲେ?
ବୋର ହେଇଯାଉନ ଏତେ ଅଭିନୟ କରିକି।
କାହିଁକି?
ସେ ମତେ କହୁଥିଲା, ସେଠି କଣ କରୁଛ?
କୋଉଠି?
ସେଇଠି।
ଏତିକି ବୁଝିପାରିଲାନି?
ବୁଝିପାରିଲି, ବୁଝ।
ସେ ତମକୁ କଣ କହିଲା?
କଣ କହିଲା?
ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ, ତୁ ରାଜର ଛାଇ ଦେଖିବାକୁ ଡରିବୁ, ଅନ୍ଧାରକୁ ପଳେଇବି। ଆଉ ଛାଇ ଅଛି, କଟକ ଟକା ଖେଳ କରିଦେଲି କଲି କଲି। ଛାଡ଼, କୃଷ୍ଣା କଥା ଦେହକୁ ନେଲେ।
ମୁଁ କଣ ଜାଣିନି? ଏ କୃଷ୍ଣା କଥାରେ ମୁଁ ଭାଙ୍ଗି ପଡ଼ିବି?
ନା।
ହେ, ଚାଲୁନ, ସାଇ କାନ୍ଦିବ ଆଉ ଏ କୃଷ୍ଣା ବି କାନ୍ଦିବ।
ଏ କାନ୍ଦିଲା।
ଏ ସୋନି ଭାଗ୍ୟ ତ ଖାଲି ହସ।
କଣ ଧରଣୀ ହସ?
ଏ ରାଜ, ଚାଲ ନା, ଆମେ ଲାଇଫକୁ ମନ ଭରି ଏନ୍ଜୟ କରିବା।
କଣ? ଆଚ୍ଛା।
କଣ କରିବା କହିଲ?
ଆଚ୍ଛା, କଣ କରିବ ତମେ କୁହ, ତମେ ଯାହା କହିବ ମୁଁ ସେୟା କରିବି।
ନାଇଁ ନାଇଁ, ତମେ କୁହ।
ବୁଲିବାକୁ ଯିବା।
କୁଆଡ଼େ?
କୁଆଡ଼େ ଯିବ? ମାନେ ଲୋକାଲରେ ଯିବ ନା ଦୂରକୁ ଯିବ?
ତମେ କୁହ କୁଆଡ଼େ ଯିବ?
ଲୋକାଲ ହେଲେ ଏଇଠି ପାଖରେ ଅଛି।
ନା ନା, ପାଖରେ ନୁହେଁ।
ଦୂରକୁ ଯିବା।
Yes.
Uganda.
Uganda.
ହାବିବି।